ଗଞ୍ଜାମ ହିଞ୍ଜିଳି ଖରିଡ଼ାରେ ଗର୍ଭବତୀଙ୍କୁ ନିର୍ମମ ହତ୍ୟା ଘଟଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ସନ୍ତାନକୁ ଥଇଥାନ ଦାବି। ସେପଟେ ଆଇନ ମନ୍ତ୍ରୀ କହିଲେ ନିଆଯାଉଛି ପଦକ୍ଷେପ। ନୟାଗଡ଼ ଓଡ଼ଗାଁ ବାଉଁଶ ଗାଡ଼ିଆ ଜଙ୍ଗଲରେ ଅଘଟଣ। ମହୁ ସଂଗ୍ରହ ବେଳେ ପଥର ମଝିରେ ଫସିଲା ମୁଣ୍ଡ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ନାକେଦମ ହେଲେଣି ରେସ୍କ୍ୟୁ ଟିମ୍। ଚାପି ହୋଇ ରହିଛି ପଥର। କୋରାପୁଟ ଜୟପୁରରେ ପେଟ୍ରୋଲ ଓ ଡିଜେଲର ତୀବ୍ର ସଙ୍କଟ। ପ୍ରାୟ ସମସ୍ତ ଟାଙ୍କିରେ ତୈଳ ଅଭାବ, ଲାଗିଛି ଲମ୍ବା ଲାଇନ। ପ୍ରବଳ ଖରା ସତ୍ତ୍ୱେ ଘଣ୍ଟା ଘଣ୍ଟା ଠିଆ ହୋଇଛନ୍ତି ଲୋକେ। ତୈଳ ସଙ୍କଟର କାରଣ ଅସ୍ପଷ୍ଟ। ଗ୍ୟାସ୍ ସଙ୍କଟ ଭିତରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ବଢ଼ାଇଲା ଚିନ୍ତା। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ସମ୍ମୁଖରୁ ଯୁବକଙ୍କୁ ଅପହରଣ। ନିଜକୁ ସ୍ପେଶାଲ ସ୍କ୍ୱାଡ୍ କହି ଯୁବକଙ୍କୁ କରାଯାଇଛି କିଡନାପ। 6ରୁ 7 ଜଣ ଉଠାଇ ନେଇଥିବା ଅଭିଯୋଗ। ବନ୍ଦ ଘରେ ମାଡ଼ ମରାଯିବା ସହ ଆକାଉଣ୍ଟରୁ ନେଇଗଲେ 70,000 ଟଙ୍କା। ବର୍ତ୍ତିଯିବା ପରେ ଥାନାରେ ଏତଲା। ପୂର୍ବ ଶତ୍ରୁତାରୁ ଘଟିଛି ଘଟଣା। ଗଞ୍ଜାମ ଗୋପାଳପୁର ସୁଧୀର ପାତ୍ର ହତ୍ୟାକାଣ୍ଡ। ଗଣମାଧ୍ୟମ ଆଗରେ ସଙ୍ଗୀନ ଅଭିଯୋଗ ରଖିଲେ ପତ୍ନୀ। ବଡ଼ ଯା ଓ ତାଙ୍କ ଭାଇ ହିଁ ମୁଖ୍ୟ କାର୍ପଟଦାର। ନିଜ ନିଜ ପିଲାଙ୍କ ସୁରକ୍ଷା ପାଇଁ ତୁରନ୍ତ ଉଭୟଙ୍କୁ ଗିରଫ କରିବାକୁ ଦାବି। ସ୍ୱାମୀଙ୍କୁ ଅପହରଣ କରି 2 କୋଟି ଟଙ୍କା ମାଗିଥିଲେ ଝିଆରୀ ପୁତୁରା। ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ରାଜ୍ୟପାଳଙ୍କୁ ଭେଟି ନବନିର୍ବାଚିତ ବିଧାୟକଙ୍କ ତାଲିକା ଦେଲେ ସିଇସି। ନୂଆ ବିଧାନସଭା ଗଠନର ବିଜ୍ଞପ୍ତି। ମୁଖ୍ୟମନ୍ତ୍ରୀ ରେସ୍ର ଆଗରେ ଶୁଭେନ୍ଦୁ ଅଧିକାରୀ। ଆସନ୍ତାକାଲି ବିଧାୟକ ଦଳ ବୈଠକରେ ବିଧିବଦ୍ଧ ଘୋଷଣା ସମ୍ଭାବନା। ତାମିଲନାଡୁ ରାଜନୀତିରେ ହଟଚମଟ। ଟିଭିକେକୁ କଂଗ୍ରେସର ସମର୍ଥନ ପରେ ଏଆଇଏଡିଏମ୍କେ ମଧ୍ୟ ସମର୍ଥନ ଦେବା ସମ୍ଭାବନା। ଯୋଗ ଦେଇପାରେ ସରକାରରେ। କଂଗ୍ରେସକୁ ଧୋକାବାଜ କହିଲା ଡିଏମ୍କେ। ଆଜି ରାଜ୍ୟପାଳଙ୍କୁ ଭେଟିବେ ବିଜୟ।